ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଦଳର ମଙ୍ଗ ଧରିବେ ସୁବଳଙ୍କ ପତ୍ନୀ ରୀତା ସାହୁ। ସୋମବାର ଦଳର ସୁପ୍ରିମୋ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୁହଁ ଖୋଲିବା ପରେ ବିଜେପୁରରେ ଦଳୀୟ ପ୍ରାର୍ଥିତ୍ୱ ନେଇ ଚାଲିଥିବା ଆକଳନ ଓ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିର୍ବାଚନ ମଣ୍ଡଳୀରେ ଥିବା ସୁବଳଙ୍କ ନିଜସ୍ୱ ଭୋଟ ଶଙ୍ଖବାକ୍ସକୁ ଆସିଲେ ବିଜେପୁର ସମ୍ଭାବ୍ୟ ଉପନିର୍ବାଚନରେ ଦଳ ନିଶ୍ଚିତ ବାଜିମାତ କରିବ ବୋଲି ବିଜେଡି ଆଶା ରଖିଛି।
About 1,000 members of the Bharatiya Janata Party, the Congress and the BSP have joined the Biju Janata Dal. They are from 7 districts. I welcome them to the party. Their joining us will strengthen the party. It'll be Shrimati Rita Sahu.
ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ହେବ ଉପନିର୍ବାଚନ। ବିଜେପୁରରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଶକ୍ତିଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ। ବିଜ୍ଞପ୍ତି ପ୍ରକାଶର ଯଥେଷ୍ଟ ପୂର୍ବରୁ ଦଳର ପ୍ରାର୍ଥିତ୍ୱ ଘୋଷଣା କରି ବିଜେପୁର ଦଖଲ ଅଭିଯାନକୁ ତ୍ୱରାନ୍ୱିତ କରିଛି ଶାସକ ବିଜେଡି। ଅନ୍ୟପକ୍ଷରେ ଶାସକ ଦଳର ବିଦ୍ରୋହୀ ନେତା ତଥା ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ୍ ଦେବାର ଯୋଜନା କରିଛି ବିଜେପି। ତେବେ ଏଥିପାଇଁ ରାଜ୍ୟ କ୍ୟାମ୍ପ କେନ୍ଦ୍ର ନେତୃତ୍ୱଙ୍କ ଅନୁମୋଦନକୁ ଅପେକ୍ଷା କରିଛି।
ଟିମ୍ ୱାର୍କର କଥା ମୁଖ୍ୟମନ୍ତ୍ରୀ କହିଥିଲେ।
ରୀତା ସାହୁଙ୍କର ପରିବାର ବା ସୁବଳ ସାହୁଙ୍କର ପରିବାର ଯେଉଁ ଜଏନ୍ କଲେ ବିଜେଡ଼ିକୁ ସହଯୋଗ କରିବା ପାଇଁ, ତାଙ୍କର ପ୍ରାର୍ଥିତ୍ୱ ହେଉ କିମ୍ବା ତାଙ୍କର ସହଯୋଗ ହେଉ, ସେଥିରେ ବିଜେଡ଼ି ନିଶ୍ଚିତ ହିସାବରେ ଲାଭବାନ ହେବ। ସେଥିରୁ ଆଗାମୀ ଦିନରେ ଯେତେ ଚଳଚଞ୍ଚଳ ହେଲେ ବି ସେଥିରେ ବିଜେଡ଼ି ଆଗୁଆ ରହିଛି ଏବଂ ବିଜେଡ଼ିରେ ଯିଏ ବି ହେଉ ଆକୁ ଜିଣିକିରି ଆସିବ।
ଆମର ନ୍ୟାସନାଲ ଏକ୍ଜିକ୍ୟୁଟିଭ ଚାଲିଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଶତବାର୍ଷିକୀର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନେକ କାର୍ଯ୍ୟକ୍ରମ ଭିତରେ ନେତା ମଧ୍ୟ ଅଛନ୍ତି। ଆମେ ଯଥାଶୀଘ୍ର ଆପଣମାନଙ୍କୁ ଆମର ପ୍ରାର୍ଥୀ ଘୋଷଣା କରିବୁ। ଆମର ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ ସମସ୍ତ ସାଂସଦ ଏମଏଲଏ ମାନଙ୍କର ନିଷ୍ପତ୍ତି ଗ୍ରହଣ କରିଥାଏ।
ଶନିବାର ପୁଅ ସୁମିତ ଓ ସହସ୍ରାଧିକ ସମର୍ଥକଙ୍କ ସହ ସୁବଳଙ୍କ ପତ୍ନୀ ରୀତା ବିଜେଡିରେ ମିଶିଥିଲେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଶିବା ପରେ ବିଜେପୁରରେ ଶଙ୍ଖ ଦଳର ପ୍ରାର୍ଥୀ ତାଙ୍କର ମା ରୀତା ସାହୁ ହେବେ ବୋଲି ପୁଅ ସୁମିତ ସୂଚନା ଦେଇଥିଲେ। ପରେ କିନ୍ତୁ ଏନେଇ ଦଳୀୟ ମହଲରେ ବିଧିବଦ୍ଧ ନିଷ୍ପତ୍ତି ହୋଇନଥିବା ସମ୍ପର୍କରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ବିଜେପୁର ପାଇଁ ବିଜେଡି ପରେ ବିଜେପି ପ୍ରାର୍ଥିତ୍ୱ ନେଇ ଏକରକମ ଚୂଡ଼ାନ୍ତ କରିସାରିଥିବା ବେଳେ ଗତ ତିନୋଟି ନିର୍ବାଚନରେ ଏଠାରୁ ଜିତିଥିବା କଂଗ୍ରେସ କେବଳ ନୀରବ ଦ୍ରଷ୍ଟା ହୋଇ ବସିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସ ଓ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ ଓ ଯଯାତି ମହାନ୍ତି, MBC news.